ଟୋଟାଲ ମୁଁ ଚାରିଟା ତୋଳିଛି। କୋଣା ପୁରା ପାଚି ଯାଇଛି।
ମଞ୍ଜି ଗୁଡ଼ା ନେଇକି ତାକୁ ଫାଳିକି ଖାଆନ୍ତି।
ଏଇ କଞ୍ଚା ମଞ୍ଜି ଗୁଡ଼ା?
କଞ୍ଚା ମଞ୍ଜି ତରକାରୀ ତମେ ଗୋଟେ ଥର ନେଇକି ଦେଇନଥିଲି, କରିଥିଲ?
ହଁ। ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ପବିତ୍ର ରାମନବମୀ। ଆଉ ଏବେ ତ ମୁଁ ମୋ ଶାଶୁ ଘରେ ଅଛି। ଗାଧେଇ ପାଧେଇ ବାହାରି ଯାଇଛି ଏବେ ଟିକେ ମନ୍ଦିର ଆଡ଼େ। ଆମର ଏପଟେ ଫେମସ୍ ମନ୍ଦିର ହେଉଛି ବାଲି କପିଳେଶ୍ୱର, ସେଠୁ ଯିବୁ। ତାପରେ ଗୋଟେ ପଞ୍ଚମୁଖୀ ହନୁମାନ ଅଛି, ତ ସେଠିକି ଯିବୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ବିନ୍ଦିଟା ଆକ୍ଚୁଆଲି ମୁଁ ଭୁଲି ଯାଇଛି ଆଣିବା ପାଇଁ। ତଳେ ଯିବି, କପାଳ ଠାରୁ ଗୋଟେ ବିନ୍ଦିଟା ଲଗେଇ ଦେଇକି ଚାଲିଲି। କ'ଣ ହସୁଛ? କ'ଣ ମନେ ମନେ ଭାରି ହସୁଛ?
ଚାଲୁ ଯିବା।
ଯିବା ତ। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ବାଲି କପିଳେଶ୍ୱର ମନ୍ଦିରରେ। ଠାକୁରଙ୍କୁ ଦେଖା କରିକି ତାପରେ ବାହାରିବୁ। ଗୋଟା ଧରିକି ଯାଉଛୁ।
ଚାଲ ଯିବା। ଭୋଗ ସରିଲା, ଭଲରେ ଭଲରେ ହେଲା ତ ଦର୍ଶନ?
ମହାବୀରଙ୍କ ପାଇଁ ଏଇଠୁ ଭୋଗ ନେଇଯିବା ତ। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ ପଞ୍ଚମୁଖୀ ହନୁମାନଙ୍କ ପାଖରେ। ଏପଟ ମନ୍ଦିରର ପରିବେଶଟା ପୁରା ବଢ଼ିଆ, ଶାନ୍ତ ପରିବେଶ ପୁରା। ଯାଇକି ଗୋଡ଼ଟା ଧୋଇଦିଏ। କୋଉଠୁ ତାଙ୍କର ଧୋଇକି ଆସିଲାଣି। ଠାକୁରଙ୍କ ଗଛରେ ପ୍ରବଳ ଆମ୍ବ ହେଇଛି, ପୁରା ନଦୀ ହେଇଯାଇଛି। ଏ ଆମ୍ବଗୁଡ଼ା ସବୁ ମିଠା ତ?
ପୂଜା ସରିଲା।
ପୂଜା ସରିଲେ ଭୋଗ ଦେଇକି ଯିବା ତାଙ୍କୁ ଆଉ।
ସୂତା ବାନ୍ଧିବ।
ସୂତା।
ଯୋଉ ସେ ବାନ୍ଧିଦେବେ ଥିବ ତାଙ୍କର।
ଯାହା ହଉ, ଭଗବାନଙ୍କ ଦର୍ଶନ ପୁରା ଶାନ୍ତିରେ ହେଇଗଲା। ଏପଟକାର ପରିବେଶଟା ବହୁତ ଶାନ୍ତ, ମାନେ ଲାଗିଲେ ପୁରା ମନଟା ପୁରା ଶାନ୍ତି ଲାଗିବ। ସାଇଡ଼୍ରେ ବି ବହୁତ ଗୁଡ଼ା ଗଛ ଲଗେଇଛନ୍ତି, ପ୍ରବଳ ଫଳ ଫଳିଛି। ଗାଈଟାକୁ ଭୋଗ ଦୁଇଟା ଦେଇଦେଲି, ସେ ଆମ ପିଛା ଛାଡ଼ୁନି। ସବୁ ତ ଭୋଗ ଦେଇ ସାରିଲାଣି, ଆଉ କେଉଁଠୁ ଆଣିବି? ଠାକୁରଙ୍କର ଗଛରେ ବେଲ ଗୋଟେ ଗୋଟେ ହେଇଛି, କିନ୍ତୁ ସେପ୍ଟା କେତେ ଫଳିଛି ଦେଖନ୍ତୁ, ନାଦି ଦେଇ ଯାଇଛି ପୁରା। ବଡ଼ ଗଛ ଗୁଡ଼ାକ, ଆମ୍ବ ଗଛ ଏଗୁଡ଼ା ସବୁ ବଡ଼ ବଡ଼ ଅଛି। ଏମିତି ପରିବେଶ ବହୁତ ଭଲ ଲାଗେ, ଠାକୁରଙ୍କ ପରିବେଶ। ତା ସାଇଡ଼୍ରେ ଏମିତି ଫଳର ହେଇଥିବ। ଇଏ ମୋ ପିଛା ଛାଡ଼ୁନି। ଫୁଲ ଗଛ ଏଠି ଅଛି, ଠାକୁରଙ୍କ ଆମ୍ବ ଗଛ ବି ପ୍ରବଳ ଅଛି। ସବୁ ଗଛରେ ପୁରା ଭର୍ତ୍ତି ହେଇଛି ଆମ୍ବ। ଯିବା, ବଢ଼ିଆ ପରିବେଶଟା। ଯିବା ତ, ଯିବା ଚାଲ। ପୋଖରୀଟା ହେଇଛି ସାଇଡ଼ରେ ମନ୍ଦିର। ଲଙ୍କା ଆମ୍ବ ଦିଟା ତୋଳିଆ।
ଲଙ୍କା ଖାଇବ?
ହଁ।
ଚାଲ, ଆମେ ଜଙ୍ଗଲ କରିବା ଆଉ।
ଆମର ଜଙ୍ଗଲ ଏଇ ରୋଡ ସାଇଡ୍ରେ।
ଲଙ୍କା ତମେ ଯେତେ ଖାଇପାରିବ, କିନ୍ତୁ ମଞ୍ଜି ତ ଆମେ ଲଗଉଛୁ। ଗଦା ହେଇଛି ଲଙ୍କା।
ଏଠି।
କେତେ ହେଇଛି ସେଠି, ସେ ଦେଖିଲୁ କେତେ ଗଛ ହେଇଛି ଯେ ସେ ଏମିତି ବାଡ଼ ଭଳିଆ ହେଇଯାଇଛି। ତମେ ଆମ ଜଙ୍ଗଲରେ ରଖ, କିଏ କାହିଁ ପାଟି କରିବ, କ'ଣ କରିବ? ଆମ ଜଙ୍ଗଲରେ ବାଡ଼ ଦେଇଦେଇଛ।
ଚାଲ, ଆଗକୁ ଯିବା।
ଆଗରେ ଅଛି ତ।
ସବୁ ଦେଉ।
ଏଇଟା ପାଚିଛି ଗୋଟେ ଯେ। ତମେ ତ ସେମିତି ଜାଗାଟାରେ ରଖିଛ, ମୁଁ ଆଉ କ'ଣ କରିବି? ସେମିତି ଜାଗାଟାରେ ରଖିଛ, ମୁଁ ଆଉ କ'ଣ କରିବି?
ବାନ୍ଧିବି ଯାଇକି।
ନାଇଁ, ଥାଉ, ମୁଁ ଯାଉଛି।
ତୁ କୁଆଡ଼େ ଜଙ୍ଗଲ ବଣ ଭିତରେ କୁଆଡ଼େ?
ସେ ଦିଟା ହେଇଥାଉ କଥା। ଆରେ ବା, ଏ ଜିନିଷଟାକୁ କେତେ ଦିନ ପରେ ଦେଖୁଛି। ଏଇଟା ତ କାଜୁ ହେଇଛି, ଆଉ କ'ଣ କହୁଛ? ଚାଲ, ଏଇଠି କୋଉଠି ଟିକେ ଦେଖିଲି। ହଁ, ଛାଡ଼ିଗଲାଣି। କେତେ ଜୋରେ ଫଳିଛି, କେତେ ବଡ଼ଟା। ଏଟା ପୁରା ପାଚି ଯାଇଛି। ଆଉ ଏ ଗଛରେ ହେଇନି, ମାନେ ହେଇଛି ଯେ ସବୁ ରୋଡ ସାଇଡ୍ ଗୁଡ଼ା ସବୁ ନେଇଯାଉଛନ୍ତି। ଏଟା ମୋ ଆଖିରେ କେମିତି ପଡ଼ିଗଲା ଏଇଟା ପୁରା। ଆଉ ବି ହେଇଛି ତା ଭିତରେ। ଏଟା। ଟୋଟାଲ ମୁଁ ଚାରିଟା ତୋଳିଛି। କୋଣାର୍କ ସାଇଡ୍ ତ ଆପଣମାନେ ଜାଣିଥିବେ, ଆଉ କାଜୁ ଜଙ୍ଗଲ ପୁରା। ଆଉ କିନ୍ତୁ ଏଇଟା ମୋତେ ଟିକେ ଖୁସି ଲାଗୁଛି, ଏଇଟା ମୋ ପାଇଁ ନୂଆ। ଆମ ପଟ ସାଇଡ଼୍ରେ ଗଛ ଗୁଡ଼ା ନାହିଁ ଟୋଟାଲ, ହବନି ବି ଆମ ପଟ ସାଇଡ଼୍ରେ, ବାଲିଆ ମାଟିରେ ହିଁ ହବ। ମୋତେ କିନ୍ତୁ ଅଧିକ ଖୁସି ଲାଗୁଛି। ଆମେ ଆମ ଜଙ୍ଗଲ ଭିତରୁ ଯାଇପାରିଲୁନି, କାହିଁକିନା ସେ ସବୁ ଝାଟି ମାଟି ସବୁ ରଖିଦେଇଛନ୍ତି, ତ ସେଥିପାଇଁ ଯାଇ ହେଲାନି। ଦିଟା ପାଇଲି, ଦିଟା।
ହଉ, ଆସ। ଲଙ୍କା ମଞ୍ଜି ଗୁଡ଼ା ନେଇକି ତାକୁ ଫାଳିକି ଖାଆନ୍ତି।
ଏଇ କଞ୍ଚା ମଞ୍ଜି ଗୁଡ଼ା?
କଞ୍ଚା ମଞ୍ଜି ତରକାରୀ ତମେ ଗୋଟେ ଥର ନେଇକି ଦେଇନଥିଲି, କରିଥିଲ?
ହଁ।
ଏଇ କଞ୍ଚା ମଞ୍ଜିକି ଫାଳିକିରି।
ନେବି?
ନା, ଥାଉ, ଆସ ଯିବା। ଏଟା କଣ ନବ?
ଏଥିରେ ହେଇନି, ଏଥିରେ କଷି ହେଇଛି ଏଗୁଡ଼ାକ ନା।
ଆଉ ଟିକେ ବଡ ବଡ ହବ।
ହଁ, ଏଥିରେ କଷି ହେଇଛି।
ଆସ ଯିବା।
କିନ୍ତୁ ପୁରା ଭର୍ତ୍ତି, ଟୋଟାଲ ଏରିଆଟା ପୁରା ଭର୍ତ୍ତି।